ଗାଡ଼ି ଚଲେଇବା ସବୁବେଳେ ଲକ୍ଷ୍ୟ କରିବା, ବାଁ ପଟୁ କାଟିବା ମାନେ ଡାହାଣ ପଟୁ ଚାପିକି ଚଲେଇବା ପାଇଁ ଚେଷ୍ଟା କରିବା। କାରଣ ଡାହାଣ ପଟୁ ଯଦି ଆମେ ଚାପିକି ଚଲାଉଛନ୍ତି, ବାଁ ପଟର ଟର୍ଣ୍ଣିଂ ପଟ ବହୁତ ଜାଗା ରହୁଛି। ଆପଣ କାଟିଲା ବେଳେ ଆଗ ଜାଣିନଥିଲେ ଆଗ କଟିଗଲା, ବଟ୍ ପଛକୁ ଲକ୍ଷ୍ୟ କରିବାକୁ ପଡ଼ିବ। ପଛ ଯଦି ନ କଟିକି ଚଢ଼ି ଯାଇଥିବ, ସେଇ ଛୁଆ ପାଇଁ ଡିସ୍କ୍ୱାଲିଫାଇ ହେଇପାରିବ। ସେଥିପାଇଁ ସବୁବେଳେ ମନେ ରଖନ୍ତୁ, ଯେତେ ବାଁ ପଟକୁ ଆପଣ କାଟିବାକୁ ଗଲେ ଡାହାଣ ପଟକୁ ଚାପିକି ରଖନ୍ତୁ ଗାଡ଼ି ଚଲାନ୍ତୁ, ଆରାମସେ ଆପଣଙ୍କ ଗାଡ଼ି ପଟ କଟିକି ବାହାରିବ। ଆପଣ ସବୁବେଳେ ଚେଷ୍ଟା କରୁଥିବେ ଟ୍ରାକ୍ରୁ ଗାଡ଼ି ବାହାରକୁ ରଖିବା ପାଇଁ। ଭିତରେ ରଖିଦେଉଛନ୍ତି ଯଦି ଫର୍ଷ୍ଟ କିନା ଗାଡ଼ି ବନ୍ଦ ହେଇଯାଉଛି, ଆପଣ ଡିସ୍କ୍ୱାଲିଫାଇ ହେଉଛନ୍ତି। ଟ୍ରାକ୍ ଶେଷ ହେଉଛି, ଟ୍ରାକ୍ର ଲାଷ୍ଟ ଏଣ୍ଡିଂ ପଏଣ୍ଟକୁ ଆହୁରି ଆଗକୁ ଗାଡ଼ି ବଢ଼େଇ ଦେଇକି ରଖନ୍ତୁ, ତେବେ ଆପଣଙ୍କୁ ଫାଇଦା ହେବ ଗାଡ଼ି ଭିତରକୁ କରିବା ପାଇଁ, ମେଜରମେଣ୍ଟ ମାପ ପାଇପାରିବେ। ବଟ୍ ଟ୍ରାକ୍ ରଖିଦେଉଛନ୍ତି ଫର୍ଦର ଆପଣ ସେଟା ଜାଣିପାରିବେନି କେଉଁ ଟ୍ରାକ୍ କେଉଁ ଟ୍ରାକ୍ କ'ଣ, ଆପଣ ଗାଡ଼ି କେଉଁ ପଟୁ କାଟିବେ କ'ଣ ନାହିଁ କେତେ ନେବେ ଜାଣିପାରିବେନି ଅସୁବିଧା। ସେଥିପାଇଁ ଗାଡ଼ି ଆଗକୁ ସବୁବେଳେ ଆଗକୁ ରଖିବା ପାଇଁ ଚେଷ୍ଟା କରନ୍ତୁ।